ସଙ୍ଗରୋଧ କେନ୍ଦ୍ର ପରିଚାଳନାରେ ତ୍ରୁଟି ଅଭିଯୋଗ। ସାରା ବିଶ୍ୱକୁ ମୃତ୍ୟୁର ଦୂତ ହୋଇ ଆସିଛି ମହାମାରୀ କରୋନା ଭୂତାଣୁ। ଠିକ୍ ଏହି ସମୟରେ ଅନ୍ୟ ଜିଲ୍ଲା ଏବଂ ରାଜ୍ୟରୁ ଫେରନ୍ତା ବ୍ୟକ୍ତିଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବାର ସରକାରଙ୍କ ନିୟମ ରହିଥିବା ବେଳେ ସେମାନଙ୍କର କୌଣସି ଅସୁବିଧା ନ ହୁଏ ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନଙ୍କୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ପାଇଁ ବିଭିନ୍ନ ପ୍ରକାରର ନିୟମ କରାଯାଇଛି। କିନ୍ତୁ ପରିଚାଳନାଗତ ତ୍ରୁଟି ଦେଖାଦେଇଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନରେ ଥିବା ନଳଗଜା ସଙ୍ଗରୋଧ କେନ୍ଦ୍ରରେ। ପ୍ରତି ସଙ୍ଗରୋଧ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର ରହିବାର ନିୟମ ରହିଥିବା ବେଳେ ନଳଗଜାଠାରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ କେହି ଜଣେ ନୋଡାଲ ଅଫିସର ରହୁନଥିବା ଅଭିଯୋଗ ହୋଇଛି। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଚାରିଜଣଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାନଯାଇ ସେମାନେ ନିଜେ ରୋଷେଇ କରି ଖାଇବା ସରକାରୀ ନିୟମ ଅନୁଯାୟୀ କେତେଦୂର ଯୁକ୍ତିଯୁକ୍ତ? ସରକାରଙ୍କ ନିୟମକୁ କେଉଁ କାରଣରୁ ବେଖାତିର କରୁଛନ୍ତି ସରକାରୀ କର୍ମଚାରୀମାନେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ପରେ ଯଦି ଏହିଭଳି କାର୍ଯ୍ୟ ଏହି ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିବ, ତେବେ ଜନସାଧାରଣ ଶୁଣିବ କିଏ? ମୟୂରଭଞ୍ଜ ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।